ବିଜେଡିର ହେବ ନବକଳେବର। ନବମ ଥର ନବୀନ ହେବେ ସଭାପତି। ନୂଆ ରୂପ ନେବ ଦଳୀୟ ସଙ୍ଗଠନ। ନବୀନଙ୍କ ଟିମକୁ ନେଇ ସସପେନ୍ସ ଜାରି। ଆସନ୍ତାକାଲି ନବମ ଥର ପାଇଁ ବିଜେଡିର ସଭାପତି ହେବେ ନବୀନ ପଟ୍ଟନାୟକ। ସଭାପତି ଲାଗି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଭରିବା ପରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। ରାଜ୍ୟ ପରିଷଦ ବୈଠକ ପରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ସଭାପତି ହେବା ପରେ ନବୀନ ନିଜର ନୂଆ ଟିମ୍ ଗଢ଼ିବେ। ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରିବା ପରେ ଦଳର ଛାମୁଆ ସଂଗଠନ, ମହିଳା, ଯୁବ ଓ ଛାତ୍ର ସଂଗଠନକୁ ଦିଆଯିବ ନୂଆ ରୂପ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ତେଣୁ ବିଜେଡି ପୁଣି ଥରେ ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ସହ ହକ୍ ପାଇଁ ଲଢ଼େଇକୁ ଜୋରଦାର କରିବ। ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କ ସେବାରେ କାମ କରୁଛି ଓ କରୁଥିବ ବୋଲି କହିଛନ୍ତି ବିଜେଡି ନେତା।
ଅନୁସାରେ, ସମ୍ବିଧାନ ଅନୁସାରେ ଆମର ଷ୍ଟେଟ୍ କାଉନସିଲ୍ ଆସନ୍ତାକାଲି ବସିବ ଏବଂ ଷ୍ଟେଟ୍ କାଉନସିଲ୍ ଦଳର ସଭାପତି ଏବଂ ଦଳର ଏକ୍ଜିକ୍ୟୁଟିଭ୍ ସେମାନେ ନିର୍ବାଚିତ କରନ୍ତି ଆମର ଦଳର ସମ୍ବିଧାନ ମତେ। ଏବଂ ଦଳର ସଭାପତି ପଦ ପାଇଁ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ସ୍ୱାଭାବିକ ଭାବରେ ଯେହେତୁ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ସେ ସର୍ବସମ୍ମତି କ୍ରମେ ନବମ ଥର ପାଇଁ ଆମ ଦଳର ସଭାପତି ଭାବରେ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକ ନବମ ଥର ଭାବେ ସଭାପତି ହେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ। ରାଜ୍ୟ ପରିଷଦର 355 ଜଣ ସଦସ୍ୟ ଓ 81 ଜଣ ଷ୍ଟେଟ୍ କାଉନସିଲ୍ ଏକ୍ଜିକ୍ୟୁଟିଭ ସଦସ୍ୟ ରହିବେ। 2 ଦଶନ୍ଧିରୁ ଅଧିକ ସମୟ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ ସିନା ସରକାର ବଦଳିଛି, ହେଲେ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଅନୁଭବ କଲେଣି ରାଜ୍ୟବାସୀ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଦରଦାମରେ ଲୋକେ ଅତିଷ୍ଠ ହେଲେଣି। ତେଣୁ ଦଳକୁ ସଶକ୍ତ କରିବା ସହ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଲୋକେ ଏକାଠି ହେଲେଣି ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରତାପ ଜେନା।
ବିଜୁ ଜନତା ଦଳର ପ୍ରକୃତ ଶକ୍ତି ହେଉଛି ଗାଁରେ ରହୁଥିବା ଲୋକେ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଥିଲେ, ଯେଉଁମାନେ ବିଜୁ ଖାଲି ଜନତା ଦଳକୁ ଭଲ ପାଉଥିଲେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଗାଁରେ, ସେମାନଙ୍କର କିଛି ସ୍ୱାର୍ଥ ନାହିଁ। ସେମାନେ ଚାହାନ୍ତି ଗାଁର ଉନ୍ନତି ହେଉ, କାମ ହେଉ ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ ସେଟା ହେଇଛି। ସେମାନେ ହିଁ ଦଳକୁ ବଞ୍ଚାଇକି ରଖିଛନ୍ତି ଓଡ଼ିଶାରେ, ସେମାନେ ହିଁ ବଞ୍ଚେଇ ରଖିଛନ୍ତି। ସେମାନଙ୍କର ସମର୍ଥନ ଆଜି ବି ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ଆଗାମୀ ଦିନରେ ବି ରହିବ। ସେ ଗାଁର ଦଳର ସେ କର୍ମୀକୁ ଧରିକି ଆମେ ବିଜୁ ଜନତା ଦଳକୁ ମଜବୁତ କରିବୁ।
ବିଜେଡିର 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଅଧିକାଂଶ ଜିଲ୍ଲା ସଭାପତି ନିର୍ବାଚନ ଶେଷ ହୋଇଛି। ଆଗକୁ ନବୀନ ବିଜେଡି ସଂଗଠନରେ ନୂଆ ପଦବୀ ସୃଷ୍ଟି କରିବେ କି ନାହିଁ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।